ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଆଜି ଦେଖନ୍ତୁ ସାଇ କେମିତି କାନ୍ଦୁଛି ଖାଲି ସବୁବେଳେ, କାହିଁକିନା ତାକୁ ଟିକେ ଥଣ୍ଡା ଧରିଯାଇଛି, ସେଇଥିପାଇଁ ତାକୁ ବୋଧେ କଷ୍ଟ ହେଉଛି, ସେଥିପାଇଁ ସେ ଖାଲି କାନ୍ଦୁଛି। ନା ଲୋ ବାପା, ଯାହା ଯିଏ ବି ହଉ ତାକୁ ଜଣେ ଧରିକି ରହିବା ପାଇଁ ପଡ଼ୁଛି। ସେପଟେ ଲିପ୍ସା ରୋଷେଇ କରୁଛନ୍ତି। ସୋ ଚାଲନ୍ତୁ, ମୁଁ ଦେଖୁଛି ଲିପ୍ସା ସେଠି କ'ଣ କରୁଛନ୍ତି ରୋଷେଇ ଆଜି। ବାପା ଯିବା, ଚାଲ। ଓଲୋ, ଏଠି ଦେଖିପାରୁଥିବେ, ଏଠି ଲିପ୍ସା ମାଛ ଧୋଉଛନ୍ତି, ଆଉ ସେପଟେ ଜଣେ ଆମର ନୂଆ ରୋଷେଇଆ ଆସିଛନ୍ତି। ଦରମା ଦେଇକି ରଖାହେଇଛି, ପାମ୍ପଡ଼ ଛଡ଼ା ହେଉଛି।
ମାସକୁ ଲକ୍ଷେ ଟଙ୍କା।
ମାସକୁ ଲକ୍ଷେ ଟଙ୍କା ତାଙ୍କର ସାଲେରୀ। ଆଉ ଏଇଟା ହେଲା ଘର ତିଆରି ପାମ୍ପଡ଼ ଆଜ୍ଞା। ଏଇଟା ପୁରା ଚାଉଳରେ ହେଇଛି, ଚାଉଳ ମସଲା ଫସଲା ଦିଆହେଇଛି। ଏଇଟା ପିଓର କର୍ଣ୍ଣାଟକ, ମାନେ ଗାଁରୁ ଆସିଛି ଏଇଟା। ପାମ୍ପଡ଼ ଗାଁ ପାମ୍ପଡ଼, ପୁରା ଦେଶୀ ପାମ୍ପଡ଼, କର୍ଣ୍ଣାଟକର ଗାଁରୁ ଆସିଛି। ଏଇଟା ଗୋଟେ କେଉଁ ଗାଁରୁ ଆସିଛି, ସେ ଜଣେ ଫ୍ରେଣ୍ଡ ନେଇକି ଆସିଛି। କେଉଁ ଗାଁ ଆସିଛି ଏଇଟା? ଏଇଟା ଆମର। ଫାଇନାଲି ଆଜି ମାଛ ହବ। ହଳଦୀ ପଡ଼ିଗଲା, ଆପଣ ଲୁଣ ଏଇଟା ପୁଣି ଦେବନି।
ଦଉଛି ଚାଲ। ଏଟା ମୁଣ୍ଡି ଏଠି ଅଛି।
ଲଙ୍କା।
ଏଟା କଲର ଲଙ୍କାଟା।
ପାମ୍ପଡ଼ ଭଲ ହେଇଛି ଟେଷ୍ଟ।
ଭଲ ଲାଗୁଛି ନା?
ଭଲ ଥଣ୍ଡା ଲାଗିଲା ଗୋଟେ, ମାନେ।
ମତେ ମୁଁ ଭାବୁଛି।
ଆଜ୍ଞା, ଦର୍ଶକ ମାନେ ଶୁଣି ରଖନ୍ତୁ ଆଜି କ'ଣ କ'ଣ ରୋଷେଇ କରିଛନ୍ତି ବିଷୟ କୁହ ବେ, ତୁ ରାଗିଯିବେ ଯଦି। କିସ କିସ ରୋଷେଇ ହବ?
ରୋଷେଇ ଆଜି ମାଛ ପତୁଆ ହବ।
ମାଛ ପତୁଆ ହବ।
ମାଛ ପତୁଆ ହବ, ମାଛ ଭଜା ହବ।
ଆଜ୍ଞା, ଆଉ ଗୋଟେ କଥା, ମାଛ ପତୁଆ କରିବା ପାଇଁ କ'ଣ ଏଇଟା ଗୁଣ୍ଡି ମାଛ, ଗୁଣ୍ଡି ମାଛ ଛୋଟ ଛୋଟ ମାଛ ଖୋଜି ଖୋଜି ଆମ ଏରିଆରେ ବେଙ୍ଗଲୋରରେ ଇଏ ହେଇଗଲି।
ଖୋଜି ଖୋଜି
ଆଜି ନା ଆସେ, କେବେ କେବେ ଆସେ, ବଟ୍ ଆଜି ମାଛ ମିଳିଲାନି, ତ ସେଇଥିପାଇଁ ଆମେ ଏଇ ବଡ଼ ମାଛ ଗୁଡ଼ାକୁ କାଟି କୁଟାକି ଯେମିତି ପତ୍ର ପୋଡ଼ା କରି ଖାଇବା। ଆଉ କ'ଣ କରିବା? ଆଉ ଗାଁରେ ଥିଲେ ସେଇଟା ପତ୍ର ପୋଡ଼ା ଟିକେ ମିଳେ ଖାଇବା ପାଇଁ। ଏଇଠି ବନେଇଦେବୁ, ଖାଇଦେବୁ ଫାଇନାଲି। ଆଉ ସୋ ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି କେମିତି କରାଯାଏ ପତ୍ର ପୋଡ଼ା। ଗ୍ୟାସ୍ରେ ବନେଇବ ନା ଚୁଲି କରିଛ?
ବନେଇଛ ତମେ?
ଗ୍ୟାସ୍ରେ ହେବ ପତ୍ର ପୋଡ଼ା ମାଛ ପତୁଆ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ମୁଁ କଦଳୀ ପତ୍ର ବି ନେଇକି ଆସିଛି ପତ୍ର ପୋଡ଼ା ପାଇଁ। ଆଉ ଏଇଟା କାହା ଘର ଗୋଟେ ବାଡ଼ିରେ ଯାଇକି ଆଜ୍ଞା ମୁଁ ଚୋରି କରିକି ଆଣିଛି ଡାଇରେକ୍ଟ କଦଳୀ ଗଛରୁ। ତ ପ୍ରସ୍ତୁତ ହେବ ଆମର ମାଛର ପତୁଆ। ଏବେ ମାଛ ପଡ଼ିଯାଇଛି ପ୍ୟାନ୍ରେ, ମାଛ ହେଉଛି ଫ୍ରାଏ, ଆଉ ସେପଟେ ଆମର ପତୁଆ ପାଇଁ ଚାଲିଛି ପ୍ରସ୍ତୁତି। ତମେ ମାଛ ଭାଜୁଛ ଭାଜୁଛ, ଖାଲି ଭାଜି ଦଉଛ। ଫ୍ରେଣ୍ଡ, ଏଠି ଦେଖିପାରୁଥିବେ, ଏଠି ଆମର ଗୋଟେ ଘର ଯେଉଁ ବାହାର ଜାଗାରେ ଏଠି ତଳେ ଗୋଟେ ଆମେ ଶିଳ ରଖିଛୁ। ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲରେ ଏଇଟା ସବୁ ଏଇଠିକାର ଆମର ସାଉଥ୍ ଇଣ୍ଡିଆର ଶିଳ। ବଡ଼ ଦେଖିପାରୁଥିବେ କେମିତି କେତେ ବଡ଼ ଶିଳଟା ରଖା ହେଇଛି। କେତେବେଳେ କେମିତି ଧର ମସଲା ବାଟିବା ପାଇଁ ହେଲେ ଆମେ ଗ୍ରାଇଣ୍ଡର ବି ୟୁଜ୍ ହୁଏ, ପ୍ଲସ୍ ଏଇଟା ୟୁଜ୍ ହୁଏ। ଏଥିରେ ହେଲେ ତା ଟେଷ୍ଟଟା ଭଲ ଆସେ ଏଇଥିରେ ବାଟିଲେ। ସୋ ଲିପ୍ସା ଏବେ ଚାଲିଛନ୍ତି ଜବରଦସ୍ତି, ସଜା ମିଳିଛି 5 ବର୍ଷର। ଆଜ୍ଞା, ଏଇଟା କ'ଣ ଚାଲିଛି ଏବେ?
ପତ୍ର ଛିଡ଼ିବନି ନା।
ପତ୍ରଟାକୁ ଦେଖିପାରୁଥିବେ, ଗ୍ୟାସରେ ତାକୁ ନିଆଁରେ ତାକୁ ଗରମ କରିଦିଆହେଲା, ହେଲେ କ'ଣ ପତ୍ରଟା ଛିଡ଼ିବନି ନା। ପତ୍ର ରେଡ଼ି ପତ୍ର ପୋଡ଼ା ପାଇଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଅଲରେଡ଼ି ଆମର ମସଲା ସବୁ ପ୍ରିପେୟାର ଚାଲିଛି। ତ ଏବେ ହବ ପତୁଆ। ପତୁଆ ପାଇଁ ଆଗେ ତ ଜାଣିଥିବେ, ପତୁଆ ପାଇଁ ତ ଆଗେ ପତ୍ରଟା ତ ରେଡ଼ି ହେବା ଦରକାର, ନହେଲେ ପୋଡ଼ିବନି। ଆଉ ସରି, ଥଣ୍ଡା ଧରିଯାଇଛି ଟିକେ ଆମକୁ। ପତ୍ର ରେଡ଼ି, ସେପଟେ ବାଟଣ ସବୁ ରେଡ଼ି, ପ୍ଲସ୍ ସେଠି ଆମର କ'ଣଟା ମାଛ ରେଡ଼ି। ସେଠି ଗୋଟିକା ରସୁଣ ଟିକେ ଛୋଟ କାଟା ହେଇଛି, ପିଆଜ। ତ ଫାଇନାଲି ତାର ସବୁ ପ୍ରିପାରେସନ୍ ହେବ।
ମିକ୍ସ କଲା ପରେ ତାକୁ ଏଇଠି ଦେଖନ୍ତୁ ଆଜ୍ଞା, ବସିଛି ତାୱା, ଏଇଥିରେ ପଡ଼ିବ, ପୋଡ଼ି ହେବ ସେ। ଏଇଟା ଆଜ୍ଞା ବିଦେଶୀ ଉପାୟ ଆଜ୍ଞା, ଦେଶୀ ଉପାୟ ନୁହେଁ। ଏବେ ତ ମାଛଟି ନେଇନେଲୁ ଆମେ। ତାପରେ କ'ଣ କ'ଣ ମିଶେଇଲୁ ଲିସା, ଟିକେ କହିଦିଅନ୍ତୁ ପ୍ଲିଜ୍, କ'ଣ କ'ଣ ବାଟିଲ?
ସୋରିଷ ଆଉ ପିଆଜ ଆଉ ରସୁଣ ବାଟା ହେଇଛି, ଆଉ ଏଇଟା ଲଙ୍କା, କଞ୍ଚା
ହଁ, ଆପଣ ଶୁଣିପାରୁଥିବେ। କଞ୍ଚା ଲଙ୍କା,
ଆଉ ପିଆଜ, କଟା ପିଆଜ ଆଉ କଟା ରସୁଣ ଗୋଟା ଭଲ ଲାଗେ। ପତ୍ରଭଣ୍ଡାରେ ବହୁତ ଭଲ ଲାଗେ। ତାକୁ ସବୁ ଗୋଳେଇଦେବା, ଲଙ୍କା, ଲୁଣ, ହଳଦୀ ସବୁ ପକେଇକି।
ହଳଦୀ ପଡ଼ିଗଲା। ଏଇଟା କ'ଣ ପକେଇଲା? ଜିରା ଗୁଣ୍ଡ। ତ ଅଲମୋଷ୍ଟ ସବୁ ମସଲା ଗୁଡ଼ା ପକେଇକି ତାକୁ ପୁରା ମିକ୍ସ, ଭଲସେ ମିକ୍ସ କରିକି ତାପରେ ଏଇ ପତ୍ରରେ ରଖିକି ତାକୁ ଭଲ ଭାବେ ବାନ୍ଧି ଦିଆଯିବ। ତାପରେ ପଡ଼ିବ ସେଠି ଆଉ ତାୱାରେ।
ମେନ୍ ହେଉଛି ତେଲ।
ହଁ, ତ ସୋରିଷ ତେଲ, ପିଓର କଚ୍ଚି ଘାନି ଇଞ୍ଜିନ୍ ଅଏଲ୍, ସୋରିଷ ତେଲ।
ଡାଲଡା।
ଦିଅ ଦିଅ, ଜଲ୍ଦି କର। ତ ଫ୍ରେଣ୍ଡ, ଦେଖିପାରୁଥିବେ କେମିତି ମିକ୍ସ ହେଉଛି ମାଛଟି। ପୁରା ଭଲ ଭାବେ ତାକୁ ମିକ୍ସ ହେବା ଦରକାର।
ସୋରିଷ ତେଲ ପକେଇବା ପାଇଁ କଞ୍ଜୁସି କରିବେନି।
ତେଲ ଟିକେ ଦେଲେ ଭଲ ଲାଗିବ ଟେଷ୍ଟ, ଆଉ ଯେତେ ତେଲ ଦେବେ ସେତେ ଭଲ ଲାଗିବ।
ରିଫାଇନ୍ ତେଲ କେବେ ବି ଦେବେନି, ସୋରିଷ ତେଲ।
ତ ସବୁଠୁ ବେଟର୍ ସୋରିଷ ତେଲ। ଆପଣ ଯଦି ସନଫ୍ଲାୱାର ଅଏଲ୍ ଦେବେ ତ ତାର ତା ଟେଷ୍ଟଟା ମିଳିବନି, ସେ ସ୍ମେଲଟା ମିଳିବନି।
ନହେଲେ ଟେଷ୍ଟ ହିଁ ଲାଗିବନି।
ସୋରିଷ ତେଲ କ'ଣ, ତା ସ୍ମେଲଟା ଟିକେ ଖାଇବା ପାଇଁ ତା ଟେଷ୍ଟ ଗୋଟେ ଅଲଗା ଆସେ, ଫ୍ଲେଭରଟା ତାର। ତ ଫାଇନାଲି ମିକ୍ସିଂ ହେଇଗଲା। ଦେଖିପାରୁଥିବେ ଆପଣମାନେ, ମାଛକୁ ଆମେ କଦଳୀ ପତ୍ର ନେଇଛୁ, କିନ୍ତୁ ଗାଁରେ ହେଲେ ସେ ଶାଳ ପତ୍ର ଦେଲେ। ଆମେ ତ ଆଜ୍ଞା ବାଲେଶ୍ୱର ଲୋକ, ଆଉ ଆମ ତ ସେପଟେ ବଣ ଜଙ୍ଗଲରେ ପରିପୂର୍ଣ୍ଣ, ଆଉ ଆମେ ସେଥିପାଇଁ ଶାଳ ପତ୍ରରେ କରୁ। କଦଳୀ ପତ୍ରରେ କଲେ ବି ହେବ, ଶାଳ ପତ୍ର କ'ଣ ଜଲ୍ଦି ପୋଡ଼ିଯାଏନି, ଟିକେ ଜଲ୍ଦି ପୋଡ଼ିଯିବ। ଯଦି ମାନେ ବେଶୀ ଇଏ ମାନେ ବେଶୀ ଇଏରେ ଦେଲେ ପୋଡ଼ିଯିବ ଆଉ ଗରମରେ। ଆଉ ତ ଫାଇନାଲି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମାଛ, ପ୍ଲସ୍ ମସଲା ମିକ୍ସ ହେଇଯାଇଛି। ଆଉ ମନେ କରି ଲୁଣଟା ଆଜ୍ଞା ଦେଉଥିବେ।
ଆମ ଲୁଣଟା ରହିଯାଇଥିଲା।
ସୋ ଫାଇନାଲି ପତ୍ରକୁ ଫୋଲ୍ଡ କରି ତାକୁ ବାନ୍ଧି ଦିଆଯିବ। ହେଇଯିବ କଦଳୀ ପତ୍ର ନା ଆଉ ଦେବୁ? ହେଇଯିବ।
ବେଶୀ କଦଳୀ ପତ୍ର ଦେଲେ ପୋଡ଼ିବନି ଭଲ।
ତ ତାକୁ ବାନ୍ଧି ସାରିଲା ପରେ ସେ କଢ଼େଇ ଗରମ ହେଇକି ଦେଖିପାରୁଥିବେ, ତାୱାଟା ଗରମ ହେଇଛି, ତାୱାରେ ହିଁ ପଡ଼ିବ ସେ। ତ ତାୱା ପୁରା ଗରମ ହେଇକି ପୁରା ନାହିଁ। ୱାଓ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ମାଛକୁ ଯେଉଁ ଆମେ କରିଥିଲୁ ପତ୍ରରେ ଗୁଡ଼େଇ ରଖିଥିଲୁ, ଏବେ ଟିକେ ତେଲ ଦେଇକି ତାକୁ ଏବେ ରଖି ଦିଆଯିବ ତାୱାରେ। ସେ ଏବେ ପୁରା ଏକଦମ ମାନେ ତାୱା ବି ଜଳିଯିବ, ସେ ପୁରା ଏକଦମ କଳା ପଡ଼ିଯିବ ନା ପତ୍ରଟା।
ପତ୍ରଟା ପୋଡ଼ିବନି ନା, ପତ୍ର ପୋଡ଼ା ପରା।
ଚାଲନ୍ତୁ। ତ ମୁଁ ଦେଖାଉଛି, ଏଇଟା ହେଲା ପରେ ଆପଣ ଦେଖାଉଛି। ତାପରେ ତାକୁ ଢାଙ୍କୁଣୀ ଦିଆଯିବ ନା। ଓକେ, ସୋ ନାଇସ୍ ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ପତ୍ର ପୋଡ଼ା ହେଇକି ରେଡି। ୱାଓ, ବଢ଼ିଆ ସ୍ମେଲ୍ ଆସୁଛି, ମସ୍ତ ହେଇଛି। ଫାଇନାଲି ଆମର ପତୁଆ କରିକି ପତୁଆ ହେଇକି ରେଡି। ଲିପ୍ସା ବନେଇଛନ୍ତି ପତୁଆ। ସୋ ପ୍ଲିଜ୍ ଫ୍ରେଣ୍ଡସ୍, ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ପ୍ଲିଜ୍। ପଖାଳରେ ଆଜି ହେଲା ପଖାଳ ପ୍ଲସ୍ ମାଛ ଭଜା, ମାଛ ପତ୍ରପୋଡ଼ା, ଏଇଭଳିଆ ସବୁ ହେଇଛି ଆଜି। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସୋ ଏବେ ଆମେ ଖାଇବା। ଦେଖିବା କେମିତି ଟେଷ୍ଟ। ଆଜ୍ଞା, ଏଇଟା ଆମ ଓଡ଼ିଶାର ଫେଭରେଟ୍ ପଖାଳ ହେଇଗଲା।